କେତେ ସାରା ୟୁନିକ୍ ଜିନିଷ ଅଛି, କେତେ ଭଲ ଭଲ ଜିନିଷ ଅଛି। ତୁଇ ଯେନ୍ ଯାଇଥିଲୁ, କାଣା କାଣା ଦେଖିଲୁ?
ମୁଇଁ ସେନୁ ଯେନ୍ ଗଛ ମାନଙ୍କୁ ଚଢ଼େଇ ମାନେ ବସିଥିଲେ, ସେନୁ ଶିବ ଭଗବାନଙ୍କର ମୁଡ ଉପରୁ ପାଣି ପଡୁଥିଲା, ଆଉ ମାନେ କପ୍ର କପ୍ ତଲେ ତଲେ ଆସିକିନା ପାଣି ପଡୁଥିଲା। ଆଉ ମୁଇଁ କିନି କହି ସାରିଲା ପରେ ମତେ ଗୋଟେ ଗିଫ୍ଟ ବି ମିଳିଲା ସେନୁ।
ଗିଫ୍ଟ ବି ଦେଲେ? କାଣାଟା ଗିଫ୍ଟ ଦେଲେ ତତେ?
ମତେ ପାଣ୍ଡା ଗିଫ୍ଟ ଦେଲେ, ତାର ପଛଆଡ଼େ କୁପି ବି ଥିଲା।
କେନ୍ତା ଲାଗଲା ତତେ ସେନୁ ପଚରି କରି? କାଣା କାଣା ଜାଣିଲୁ, କାଣା ଶିଖିଲୁ?
ମୁଇଁ ଶିଖିଲି କି ଆମକୁ ହାତେ ତିଆରି କେନ୍ତା କେନ୍ତା କରସନ୍ ଆଉ କେନ୍ତା କେନ୍ତା ଭେରାଇଟିଜ୍ର ଥିଲା, ଯେନ୍ଟା କି ମୁଇଁ ଘରେ ବି କିଛି ମାଟିରୁ ବନେଇ ପାରମି।
ଶିଖିଲୁ ସେଇଟା ତ?
ହଁ ଦି, ତମକୁ କାଣା ଭଲ ଲାଗିଲା?
ମତେ ଇନୁ ଥିବାର ଯେନ୍ ହାତ ତିଆରି ଜିନିଷ ମାନେ ଅଛି, ଯେନ୍ତାକି ଆମେ ବାଉଁଶର ଜିନିଷ ଦେଖିଲା, ତାପରେ ବିଭିନ୍ନ ବିଭିନ୍ନ ପ୍ରକାର ଯେନ୍ ଜିନିଷ ମାନେ ଦେଖିଲା, ଯେମିତି ପୂଜା ସାମାନ ହେଲା, ତାପରେ ଘରକେ ଡେକୋରେଟ୍ କରବାର୍ ଲାଗି ଯେତେ ସବୁ ଜିନିଷ ଦେଖିଲା, ସେ ସବୁ ଜିନିଷ ଭଲ ଲାଗଲା। ଆଉ ଯେନ୍ ଯେତେ ସବୁ ଜୁଏଲେରିସ୍ ଅଛି, ପର୍ସ ଦେଖିଲା, ତାପରେ ଭଗବାନଙ୍କର ମୂର୍ତ୍ତି ଦେଖିଲା ଛୋଟ ଛୋଟ, ସବୁ ଜିନିଷ ବହୁତ ଭଲ ଲାଗଲା। କିଛି କିଛି ୟୁନିକ୍ ଜିନିଷ ଅଛି, ନୂଆଟା ଟ୍ରାଏ କର୍ମା, ଆଉ ବି ଦେଖମା, ଲୋକଙ୍କୁ ବି ଦେଖାମା ଆଉ ଆମେ ବି ଦେଖମା। ତ ଇହାଦେ ବୁଲଲା ବେଲେ ଆମେ ଆମର ଦୁଇଟା ଗେଷ୍ଟକୁ ପାଇଲା, ଯେ କି ଆମର ଇ ହ୍ୟାଣ୍ଡଲୁମ୍ ବାବଦରେ କିଛି କହିବେ ଓ କାଣା କାଣା ସେମାନେ ଦେଖିଲେ ଓ ତାଙ୍କର ଏକ୍ସପିରିଏନ୍ସଟା ସେୟାର କରିବେ। ତ ମ୍ୟାଡ଼ାମ୍, ଆପଣ ଆପଣଙ୍କର ପହଲେ ପରିଚୟ ଦଉନ୍, ତାପରେ କେନ୍ତା ଲାଗଲା କୁହନ୍ତୁ।
ନମସ୍କାର। ପହିଲା ତ ଗଣଦୃଷ୍ଟିର ଅଗଣିତ ଦର୍ଶକମାନଙ୍କୁ ମୋର ଜୁହାର। ମୁଁ ଡକ୍ଟର ତପସ୍ୱିନୀ ଗୁରୁ, ମୁଁ ଅବସରପ୍ରାପ୍ତ ପ୍ରଶାସିକା ଆଉ ମାନେ ସିନେ ଅଭିନେତ୍ରୀ। ଆଜି ପହିଲା ହେଇକରି ମୁଇଁ ପଲ୍ଲୀଶ୍ରୀ ମେଳାକେ ଆସିଲି ଏଇ ବର୍ଷ। ଆଉ ଗତ ବର୍ଷ ଅପେକ୍ଷା ଏଥର ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛେ ପ୍ରଶାସନ ତରଫରୁ, ଧନୁଯାତ୍ରା କମିଟି ତରଫରୁ। ଆଉ ଆମେ ପହିଲା ଏଇଟା ପଶିଛୁ ହସ୍ତତନ୍ତ ଶିଳ୍ପ ପ୍ରଦର୍ଶନୀକି। ଗୁଡ଼ାଏ ଜିନିଷ ଆସିଛେ, ଯେନ୍ଟାକି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମାନେ ଅଛି। ବହୁତ ସଂଖ୍ୟାରେ ଲୋକ ଆସୁଛନ୍, ଦେଖୁଛନ୍, ଅଧା ଜଣ ଦେଖୁଛନ୍ ବି, ଉପଭୋଗ ବି କରୁଛନ୍, ଅଧା ଜଣ ଆବଶ୍ୟକ ସ୍ଥଳେ କିଣିକିରି ବି ନଉଛନ୍। ବହୁତ ସୁନ୍ଦର ହେଇଛେ। ଆଉ ସବୁ ରକମର ଜିନିଷ, ଟ୍ରାଡ଼ିସନାଲ୍ ଜିନିଷ ମାନେ ବହୁତ ଅଛି, ଯେନ୍ଟାକି ଆମର SHG group ମାନଙ୍କର ଦ୍ୱାରା ପ୍ରସ୍ତୁତ ହଉଛେ, ଆମେ ସେମାନଙ୍କୁ ପ୍ରମୋଟ୍ କରୁଛୁ। ଏଇ ଜାଗାରେ ସେଇଟା ବହୁତ ସୁନ୍ଦର ଭାବରେ ହେଇଛି।
ଆଉ ଗୋଟେ ଆମର ସାଙ୍ଗେ ଯେନ୍ ମ୍ୟାମ୍ ଅଛନ୍, ତାଙ୍କୁ ବି ଆମେ ପଚରାମା ଆଉ ତାଙ୍କର ଏକ୍ସପିରିଏନ୍ସଟା ଆମେ ଶୁଣମା। ମ୍ୟାମ୍, ତୁମକୁ କେନ୍ତା ଲାଗଲା?
ମୋ ନାଁ କଲ୍ୟାଣୀ ଦାସ। ମୁଁ ଏବେ ଉପନିର୍ଦ୍ଦେଶିକା ଉତ୍ତରାଞ୍ଚଳ ସୂଚନା ଲୋକସମ୍ପର୍କ ବିଭାଗର ଅଛି ସମ୍ବଲପୁରରେ। ମୁଁ ଆସିଲି ଏଥର ମେଳା ଦେଖି। ଆଗରୁ ମୁଁ ଏଠି ଯାତ୍ରା କରୁଥିଲି, 10 ବର୍ଷ କରିଛି ଯାତ୍ରା। ଆଉ ଭଲ ଲାଗିଲା କେମିତି ଏବେ ଯାତ୍ରା ଚାଲିଛି। ଏ ବର୍ଷ ବି ସୁନ୍ଦର ଭାବରେ ସବୁ ଜିନିଷ ହେଇଛି। ମେନ୍ କଥା, ଆମେ ପ୍ରଥମେ ଆସିଛୁ, ମ୍ୟାଡ଼ାମଙ୍କ ସାଙ୍ଗେ ମୁଁ କଥା ହେଲି ଆଉ ହସ୍ତଶିଳ୍ପରେ ପହଞ୍ଚିଛୁ। ହସ୍ତଶିଳ୍ପ ଗୋଟିଏ ବଜାର, ଏଇ ପ୍ଲାଟଫର୍ମଟା ସେମାନେ ଏମିତି ଗୋଟେ ମହୋତ୍ସବ ହେଲେ ପାଆନ୍ତି, କାରଣ ଟିକେ ହାତରେ ତିଆରି ହୁଏ, ପରିଶ୍ରମ ଲାଗେ, ଜିନିଷ ଟିକେ ଦାମ ଥାଏ, କିନ୍ତୁ ସେଇଟା ସୁନ୍ଦର। ତାଙ୍କୁ ପ୍ରମୋଟ୍ କରିବାର ଆବଶ୍ୟକତା ଅଛି। ବିଭିନ୍ନ ପ୍ରକାରର ଗାଁ ଗହଳିରୁ ସେମାନେ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି, କାରୁକାର୍ଯ୍ୟ, ଯେମିତିକି ବାଉଁଶରେ ହଉ, ମାଟି ତିଆରି ଚା କପ୍, ଗ୍ଲାସ୍। କାରଣ ଆମେ ଏବେ ସୁସ୍ଥ ରହିବା ପାଇଁ ସମସ୍ତେ କହୁଛନ୍ତି କି ମାଟି ତିଆରି ଜିନିଷକୁ ବ୍ୟବହାର କଲେ। ତ ହସ୍ତଶିଳ୍ପର ସବୁବେଳେ ଚାହିଦା ଗୋଟେ ଅନନ୍ୟ। ଆଉ ମୁଁ ଏଠି ମେନଲି ହଳଦୀ କିଣିବା ପାଇଁ ଆସିଥିଲି, ଯେମିତିକି ସବୁ ମସଲା ମାନେ ଭଲ ମିଳେ ପଲ୍ଲୀଶ୍ରୀ ମେଳାରେ।
କନ୍ଧମାଳ।
ଆମେ ଯାହାକୁ ଔଷଧି ଭାବରେ ବି ବ୍ୟବହାର କରିପାରିବା, ଦୋକାନରେ ଯଦି ବି ତା ସହିତ କିଛି ଭେଜାଲ ହେଉଥିବ, କିନ୍ତୁ ଏଇ ହସ୍ତଶିଳ୍ପ ପ୍ରଦର୍ଶନୀରେ ସମସ୍ତେ ନିଜ ନିଜ ପସନ୍ଦର ଜିନିଷ ପାଇବେ। ମୋତେ ଭଲ ଲାଗିଲା। ମୁଁ ବି ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଦେଖୁଛନ୍ତି କିଛି ନା କିଛି ଜିନିଷ କିଣନ୍ତୁ, ଆଉ ଯେଉଁମାନେ ପରିଶ୍ରମ କରିକି ଆସିଛନ୍ତି ସେମାନେ ଲାଭବାନ ହୁଅନ୍ତୁ ଆଉ ଖୁସିରେ ଯାଆନ୍ତୁ ବରଗଡ଼ରୁ ଇମ୍ପ୍ରେସନ୍ ନେଇକି।
ମ୍ୟାଡ଼ାମ୍, ଆପଣ କହିଲେ ଯେ ହଳଦୀ, ସ୍ପେଶାଲି ହଳଦୀ କିଣବାର୍ ଲାଗି ଆସିଛନ୍ତି ବୋଲେ ହଳଦୀରେ, ଇନିର୍ ହଳଦୀରେ କାଣା ଏନ୍ତା ସ୍ପେଶାଲିଟି ଅଛି ଯେ ଆପଣ ହଳଦୀ କିଣବାର୍ ଲାଗି ଚାହୁଁଛନ୍ତି?
ମୁଁ ହଳଦୀଟା ମେନଲି ମେଡ଼ିସିନାଲ୍ ଭାବରେ ବି ୟୁଜ୍ ହୁଏ, ତେଣୁ ଦୋକାନର ପ୍ୟାକେଟ୍ ହଳଦୀରେ କିଛି ବି ମିକ୍ସ ହେଇଥାଇପାରେ, ଆମେ ଗ୍ୟାରେଣ୍ଟି ନାହିଁ ଦେଇପାରୁ। କିନ୍ତୁ ଏଠିରେ ଯେଉଁ SSC ମାନେ ଆସନ୍ତି, ସେମାନେ ସେ ଗ୍ୟାରେଣ୍ଟି ଦିଅନ୍ତି। ଯାହା ବି ମସଲା ଜାତୀୟ ଜିନିଷ ଆଣନ୍ତି, ସେମାନେ ଘରେ ହାତ ପ୍ରସ୍ତୁତ, ହସ୍ତଶିଳ୍ପ ମାନେ ନିଜ ହାତରେ ତିଆରି କରିକି ସେମାନେ ଆଣିଥାନ୍ତି। ତେଣୁ ଗୋଟେ ବିଶ୍ୱାସ ରହିଛି ସେଟାର କ୍ୱାଲିଟି ଭଲ ଥିବ, ଆଉ ଦରକାର ପଡ଼ିଲେ ଆମେ ତାକୁ ଔଷଧି ଭାବରେ ବି ୟୁଜ୍ କରିପାରିବୁ।